ସକାଳେ ବିଜେଡି ଛାଡ଼ିଥିବା ଦଳର ସାଂସଦ ଅର୍ଜୁନ ଚରଣ ସେଠୀ ଅପରାହ୍ନ ବେଳକୁ ପଦ୍ମ ଧରିଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏଥିପାଇଁ ଆରମ୍ଭ ହୋଇଥିଲା ଏକ ବିଧିବଦ୍ଧ କାର୍ଯ୍ୟକ୍ରମ। ବିଜେପିର ମିଶ୍ରଣ ପର୍ବରେ ସାଂସଦ ଅର୍ଜୁନ ଚରଣ ସେଠୀ ସକାଳେ ବିଜେଡି ଛାଡ଼ିଥିବା ବେଳେ ଅପରାହ୍ନରେ ବିଜେପିରେ ସାମିଲ ହୋଇଥିଲେ। ତାଙ୍କ ସହିତ କିଛି ଦିନ ତଳେ ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ମୋହନ ଚରଣ ଜେନା ମଧ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି।
ଅଭିମନ୍ୟୁକୁ ବିଜେପିରୁ ଟିକେଟ ଦିଆଯିବ କି, ଏମିତି କିଛି ପ୍ରତିଶ୍ରୁତି?
ଦେଲେ ଭଲ କଥା, ନଦେଲେ ବି ଭଲ କଥା।
ସାର୍, ଆପଣ ଆଜି ଆଉ ଗୋଟେ
ମୁଁ ଟିକେଟ ନେବା ପାଇଁ ଦଳକୁ ଆସିନି।
ଇଆଡ଼େ ବି ସାର୍, ଯଦି ଦଳ ପକ୍ଷରୁ ଟିକେଟ ମିଳୁଛି, ଆପଣ ନିର୍ବାଚନ ଲଢ଼ିବେ ନା ଆପଣଙ୍କ ପୁଅକୁ ନିର୍ବାଚନ?
ମୁଁ ଶୁଣନ୍ତୁ, ନ ଲଢ଼ିବା ପାଇଁ କହୁଛି, ମୁଁ ନ ଲଢ଼ିବା ପାଇଁ ପୁଅକୁ ଟିକେଟ ଦେବା ପାଇଁ ମୁଁ କହୁଛି।
ଦଳ ପକ୍ଷରୁ ପୁଅକୁ ଟିକେଟ ପାଇଁ କିଛି ପ୍ରତିଶ୍ରୁତି ମିଳିଲାଣି? ଦଳ ପକ୍ଷରୁ ପୁଅକୁ ଟିକେଟ ଦେବା ପାଇଁ କିଛି ପ୍ରତିଶ୍ରୁତି ମିଳିଛି?
କିଏ ଦେଇଥିଲେ?
ଭାରତୀୟ ଜନତା ପାର୍ଟି ପକ୍ଷରୁ କିଛି
ନା, କି ଆଶ୍ଚର୍ଯ୍ୟ କଥା, ଆପଣ ମୋ ପାଟିରୁ କଣ ଟାଣି କହିବେ ନା?
ମୁଁ ଯେହେତୁ ସାମାଜିକ ନ୍ୟାୟ ପାଇଁ ଆନ୍ଦୋଳନ କରେ, ମୁଁ ଯେହେତୁ ଜଣେ ଆମ୍ବେଦକରବାଦୀ, ତେଣୁ ମୁଁ ଦଳରେ ଏକ ଘଡ଼ିକିଆ ହେଇଥିଲି ଏବଂ ମୁଁ ଲକ୍ଷ୍ୟ କରୁଛି ନବୀନ ବାବୁ ଦଳରେ ଆନୁଷ୍ଠାନିକ ନେତା ହେଇକି ବସିଛନ୍ତି, କିନ୍ତୁ ନେତୃତ୍ୱ ନବୀନ ବାବୁଙ୍କ ହାତରେ ନାହିଁ, ନେତୃତ୍ୱ ଅନ୍ୟମାନଙ୍କ ହାତରେ ଅଛି, ସେମାନେ ଦଳ ପରିଚାଳନା କରୁଛନ୍ତି। ତେଣୁ ମୁଁ ଗୋଟେ ନୂଆ ଆଶା ନେଇକି ବିଜେପି ଦଳରେ ଯୋଗ ଦେଇଛି। ମୋର ସ୍ୱପ୍ନ ହେଉଛି।
ପ୍ରତିଶ୍ରୁତି କ'ଣ ମିଳିଛି କି ଦଳ ପକ୍ଷରୁ ଆଗାମୀ ନିର୍ବାଚନ?
ନାଇଁ, ଦଳ ତରଫରୁ କିଛି ପ୍ରତିଶ୍ରୁତି ମିଳିନାହିଁ, ଆଦୌ ମିଳିନାହିଁ। ମୁଁ ସେମିତି ଦଳକୁ ଭଲ ପାଇକି ମୁଁ ଦଳରେ ଯୋଗ ଦେଇଛି। ଓଡ଼ିଶାର ବିକାଶ ହେବ। ନରେନ୍ଦ୍ର ମୋଦିଜୀ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହିଛନ୍ତି, କେନ୍ଦ୍ରରେ ଆମ ସରକାର ହେବ, ଭୁବନେଶ୍ୱରରେ ଆମ ସରକାର ହେବ ଏବଂ ସାରା ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱପ୍ନ ସାକାର ହେବ, ଏହି ଲକ୍ଷ୍ୟ ରଖି ମୁଁ ଆସିଛି। ମୁଁ ଜଣେ।